ମା ତୋ ବିନା ମୁଁ
ଅନୁରୋଧ ରଖିବି ମଞ୍ଚରୁ।
ବୋଧେ ଏଇ ମୁହୂର୍ତ୍ତ ପାଇଁ ଏ ଗୀତର କଣ୍ଠଦାନ କରିଯାଇଥିଲେ ହ୍ୟୁମାନ ସାଗର। ଛାତିକୁ ବିଦାରି ଦେଉଛି ପୁଅର ଏଇ କୋହଭରା ଗୀତ, ମା ତୋ ବିନା ମୁଁ ରହିପାରିବିନି। ହ୍ୟୁମାନ ସିନା ଶାନ୍ତିରେ ଶୋଇଯାଇଛନ୍ତି, କିନ୍ତୁ ଏ ଗୀତ ବାଜିଲା ବେଳକୁ ବାଷ୍ପରୁଦ୍ଧ ହୋଇଯାଉଛନ୍ତି ମା। ଏକାକାର ହୋଇଯାଉଛି କୋହ ଆଉ ଲୁହ। ଗୀତ ବାଜିବା ମାତ୍ରେ ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି ହ୍ୟୁମାନଙ୍କ ମା। ଛୋଟବେଳର ଦୁଷ୍ଟାମୀଠାରୁ ବଡ଼ ହୋଇ ଯଶଖ୍ୟାତି ଅର୍ଜନ କରିବା ପର୍ଯ୍ୟନ୍ତ ସବୁ ଗୋଟି ଗୋଟି ନାଚି ଉଠୁଛି ମାଆର ଆଖିରେ।
ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର।
ହ୍ୟୁମାନ ଜୀବନବ୍ୟାପୀ ଯେତିକି ପ୍ରଶଂସା ପାଇଛନ୍ତି, ସେସବୁର ଶ୍ରେୟ ଦେଇଛନ୍ତି ନିଜ ମାଆଙ୍କୁ। କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ମନେ ପକାଇ ମାଆଙ୍କ ଆଶୀର୍ବାଦ ନେଇଯାଆନ୍ତି। ଶେଷ ଷ୍ଟେଜ୍ ଶୋ ସମୟରେ ମଧ୍ୟ ମାଆଙ୍କୁ କହିକି ଯାଇଥିଲେ, କହିଥିଲେ ଦେହଟା ଭଲ ଲାଗୁନି, କିନ୍ତୁ ମୋତେ ଯିବାକୁ ପଡ଼ିବ, ମୋ ପ୍ରିୟ ଫ୍ୟାନ୍ମାନଙ୍କୁ ହାଇ ହ୍ୟାଲୋ କହି ଫେରି ଆସିବି। ହ୍ୟୁମାନଙ୍କ ମୃତ୍ୟୁଦିନ ମା ଶେଫାଳି ସୁନା ଏକଥା କହିଥିଲେ। ଗତକାଲି କଳାକାର ଏକତା ମଞ୍ଚ ତରଫରୁ ଟିଟିଲାଗଡ଼ରେ ଆୟୋଜିତ ହ୍ୟୁମାନ ସାଗରଙ୍କ ସ୍ମୃତି ସଭାରେ ଏଭଳି ଭାବବିହ୍ୱଳ କଲା ଭଳି ଦୃଶ୍ୟ ଦେଖି ସମସ୍ତଙ୍କ ଆଖିରେ ଲୁହ ଚାଲି ଆସିଥିଲା। ଏବେ ଏପଟକୁ ଟିକିଏ ନଜର କରନ୍ତୁ। କୁନି ଝିଅ ଆଖିରେ ଆଖିଏ ଲୁହ, ଲୁହକୁ ଲୁଚାଇବ ବୋଲି ମାଆକୁ ଜାକି ଧରି ମୁହଁ ବୁଲାଇ କାନ୍ଦିବାରେ ଲାଗିଛି। ସହିପାରୁନି ବାବାଙ୍କ ଅନୁପସ୍ଥିତି। ମନେ ପଡୁଛି ବାବାଙ୍କ ସ୍ନେହବୋଳା ଆଞ୍ଜେଲ ଡାକ। ଏବେ ଯାଏଁ ଜୀବନକୁ ଭଲରେ ବୁଝିନି ସେ, କିନ୍ତୁ ବାପର ସ୍ନେହ ଆଉ ଭଲ ପାଇବାକୁ ସାରା ଜୀବନ ହରାଇଦେଲା। ଦୁଇ ପାଖରେ ଜେଜେମା ଆଉ ମା କାନ୍ଦୁଛନ୍ତି। ସେମାନଙ୍କ ଲୁହ ଦେଖି ନିଜେ ବି ଭାବବିହ୍ୱଳ ହୋଇପଡୁଛି। ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଆସି ଯେଉଁ ଦୁଇ ପଦ ପ୍ରେରଣାଦାୟୀ କଥା କହିଗଲେ, ଝିଅକୁ ନ ଡରିବା ପାଇଁ ପରାମର୍ଶ ଦେଇଥିଲେ। ତୁମ ପାପା ଆକାଶର ତାରା ହୋଇଅଛନ୍ତି, ତୁମକୁ ସେ ଗାଇଡ୍ କରିବେ।
ନ୍ୟୁ ଏଞ୍ଜେଲ ସାଗର, କୁନି ମାମା, ତମକୁ ତମ ପାପା ବହୁତ ଲଭ୍ କରୁଥିଲେ। ତମ ପାପା ତମକୁ ବହୁତ ଲଭ୍ କରୁଥିଲେ, ଏବେ ବି ସେ ଲଭ୍ କରୁଛନ୍ତି। ତାଙ୍କର ଯେତକ ଗୀତ ସେ ଗାଉଥିଲେ ନା, ପ୍ରତି ଗୀତର ହସରେ, ପ୍ରତି ଗୀତର କାନ୍ଦରେ, ପ୍ରତି ଗୀତର ସ୍ୱରରେ, ପ୍ରତି ଗୀତର ଶବ୍ଦରେ ତମର ଚେହେରା ହିଁ ତାଙ୍କ ଆଖି ସାମ୍ନାରେ ଝଲସୁଥିଲା। ତମକୁ ସେ ବହୁତ ଭଲ ପାଉଥିଲେ, ଏଟାକୁ ସବୁବେଳେ ମନେ ରଖିଥିବ। ଆଉ ଏଇ ଯୋଉ ଆକାଶ ଦେଖୁନ ଉପରେ, ସେଠି ଷ୍ଟାର୍ସ ଥାଏ, ସବୁଠୁ ଅଧିକା ଯୋଉ ଷ୍ଟାର ଟ୍ୱିଙ୍କଲ କରୁଥିବ ସେ ତାରା ହଉଛନ୍ତି ତମର ପାପା। ତମ ଗାର୍ଡିଆନ ହେଇକି ସବୁବେଳେ ତମ ପାଖରେ ଥିବେ, ତମର କେବେ କୌଣସି ଅସୁବିଧା ହବାକୁ ଦେବେନି। ତାପରେ ତମ ପାପା ଯୋଉମାନଙ୍କୁ ଭଲ ପାଇବା ଦେଇକି ଯାଇଛନ୍ତି ନା, ଏଠି ଏତେ ଜଣ ଯୋଉ ଲୋକ ଗାଧେଇ ଅଛନ୍ତି, ଖାଲି ସେତିକି ନୁହନ୍ତି, ମାନେ ବହୁତ ସଂଖ୍ୟାରେ ଅଧିକ ନାଇଁ ଶ୍ରେୟା, ଯେତିକି ଭଲ ପାଇବା ସେ ପିଲାମାନଙ୍କୁ ବାଣ୍ଟିକି ଯାଇଛନ୍ତି, ସେ ସଂଖ୍ୟା ବହୁତ ଅତ୍ୟଧିକ, ତାକୁ ଗଣି ପାରିବାନି ଆମେ। ତ ସେ ସମସ୍ତେ ତମ ସାଙ୍ଗରେ ଅଛନ୍ତି, ସେ ସମସ୍ତେ ତମ ସାଙ୍ଗରେ ଅଛନ୍ତି। ତମେ କେମିତି ଖୁସିରେ ହସିବ, ଖେଳିବ, ଭଲ ପାଠ ପଢିବ, ଭଲ ମଣିଷ ହବ। ତମ ମା ତମ ପାଖରେ ଅଛନ୍ତି, ତାଙ୍କ କଥା ବୁଝିବା ସହିତ ତମେ ତମର ଜେଜେମାଙ୍କ କଥା ମଧ୍ୟ ବୁଝିବ। ହଁ, ତାଙ୍କ ଆଖିରେ କେବେ ଲୁହ ଆସିବାକୁ ଦବନି। ସିଏ ହଉଛି ତମ କାମ, because you are a sweet baby. ତମେ ହଉଛ new Angel Sagar, right? Hyoman loves you, ଭୁଲିବନି କେବେ। ହଁ।
ହ୍ୟୁମାନ ଏ ଦୁନିଆରେ ଆଉ ନାହାନ୍ତି ସତ, କିନ୍ତୁ ଆଗାମୀ ପିଢ଼ି ପାଇଁ ସେମିତି ତାଜା ହୋଇ ରହିଥିବ ତାଙ୍କ କଣ୍ଠର ଯାଦୁ। ବ୍ୟୁରୋ ଇନପୁଟ୍ ସହ ଟିଟିଲାଗଡ଼ରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।